ଆଉ ମୁଁ ଅଛି ଏଠି 8
ଗଭର୍ଣ୍ଣରଙ୍କ ପୁଅ ଏପରି କାଣ୍ଡ କରୁଛନ୍ତି, କେମିତି ଦେଖୁଛନ୍ତି?
ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଏକଥା ବେଶୀ ନବୀନ ବାବୁ କହୁଥିଲେ, ଜମା କାମରେ ଲଗାଉନଥିଲେ। ଓଡ଼ିଶାର ଗୋଟେ ଜନମତ ଦାନା ବନିଛି। ପ୍ରକୃତରେ ଯିଏ କ୍ରାଇମ୍ କରିବ ତାକୁ ମୁକ୍ତ କରିବା ଉଚିତ ନୁହଁ। ବିଶେଷ କରି ଝାଡ଼ଖଣ୍ଡ, ବିହାରୀ, ବିହାର ଆପଣ ଯେମିତି ଏକ ନମ୍ବର ହାଟରେ ତାଙ୍କ ଉତ୍ପାତ ବଢ଼େ, ତାଙ୍କ ଜିନ୍ ଖରାପ। ତେଣୁ ନନ୍ ଓଡ଼ିଆ ଲୋକ ଓଡ଼ିଆ ଲୋକକୁ ବାଡ଼େଇବେ କଥା ବରଦାସ୍ତ କରିବା ଉଚିତ ନୁହଁ। ଏକଥାରେ ଡ୍ରାଷ୍ଟିକ୍ ଆକ୍ସନ୍ ନିଆଯାଉ ଉଚିତ।
ନାଇଁ, ଜଣେ ଗଭର୍ଣ୍ଣରଙ୍କୁ ଏମିତି କାଣ୍ଡ କରିବା, ତାପରେ ପଇସା ଦେଇକି ପରିବାରକୁ ଡାକି ସମାଧାନ କରିବା।
ସବୁଦିନ ରାଜନୀତିରେ ସର୍ଟ ଆଉଟ୍ ହୁଏ। ଆମ ଦାୟିତ୍ୱ, ଆମେ ଆକ୍ସନ୍ ନେବୁ। ସିଏ ତ ଗୋଡ଼ ଧରିବେ, ଭୁଲ ନାହିଁ। ଯେହେତୁ ଓଡ଼ିଶା ରାଜନୀତିରେ ଗୋଟେ ଭଲ କାମ ହୋଇଛି, ଓଡ଼ିଆ ଲୋକଙ୍କ ଫିଲିଂ ହେଉଛି ଓଡ଼ିଆ ଲୋକ ଶୀର୍ଷରେ ରହିବେ, ଓଡ଼ିଆ ଲୋକ ପଦପଦବୀ ରହିବେ। ଆମର ଯେଉଁ ଅଭ୍ୟାସ ଥିଲା, ନବୀନ ଯେଉଁ ଧାରା କରିଥିଲେ, ଯେତେ ତେଲେଙ୍ଗା, ତାମିଲ, ବାଲକୃଷ୍ଣ, ଭିନିଲ କୃଷ୍ଣ, ବହୁତ ବାଲକୃଷ୍ଣ କରିଥିଲା, ସରିନାହିଁ। ସେ ବାଲକୃଷ୍ଣ ଭିନିଲ କୃଷ୍ଣ ରାସ୍ତା ଦେଖେଇଲେ, ସେ ରାସ୍ତାରେ ବାଟ ଉତ୍ପନ୍ନ ହେଇଛି। ଓଡ଼ିଆ ଲୋକଙ୍କୁ ଗୋଲାମ କରି ରଖିବା, ଓଡ଼ିଆ ଲୋକଙ୍କୁ ପଚାରିବା ନାହିଁ, ଓଡ଼ିଆ ଲୋକଙ୍କୁ ଦମନ କରିବା, ନବୀନ ବାବୁ 25 ଯେଉଁ ଧାରା କରିଥିଲେ, ତାର ଫଳ ହେଉଛି ରଘୁବର ଦାସ ପୁଅ ଲୋକ ଓଡ଼ିଆ ଲୋକ ମାରିବାକୁ ସାହସ କଲା।
ଶ୍ରୀମନ୍ଦିର ଭିଡ଼ିଓ ଭାଇରାଲ ହେଉଛି ଭିତରର, କ'ଣ କହିବେ?
ପକ୍ଷପାତିତା ଦେଖୁଛନ୍ତି, ରାଜ୍ୟପାଳ ଗୋଟେ ନିରପେକ୍ଷ ରହିବା ଦରକାର, କିନ୍ତୁ ପକ୍ଷପାତ।
ନାଇଁ, ଅବହେଳା ହେଇଛି, ହେବ ନାହିଁ, କମ୍ପଲସନ୍ ଥାଏ। ମା ପଣ୍ଟପ ମାଙ୍କଡ଼ ମାରିଛି, କଷ୍ଟ ହେବ। ତେଣୁ ଆମ ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ, ଆମ ଦାୟିତ୍ୱ, ପଣ୍ଟପ କେମିତି ବନ୍ଧା ହେବ ସମସ୍ତେ କହିବା ଉଚିତ।
ମୁଖ୍ୟମନ୍ତ୍ରୀଙ୍କ ସଚିବ ଜଣେ ପାଇଲେ, କେମିତି ଦେଖୁଛନ୍ତି?
ଅରିନ୍ଦମ ଡାକୁଆ ଓଡ଼ିଶା ରାଜନୀତିରେ ହୀରା। ତାଙ୍କ ଭଳିଆ ୟୁନିକ୍ ଆଣ୍ଡ ଏକ୍ସେପସନାଲ୍ ଅଫିସର କେହି ନାହାନ୍ତି। ଆପଣ ମନେ ପକାନ୍ତୁ, ନୟାଗଡ଼ ସେ ସାଇକେଲ ପେ ଲୋକଙ୍କ ବୁଝିବା ହେଉଥିଲେ, ବଲାଙ୍ଗୀରରେ ମନରେଗା। ଅରିନ୍ଦମ ଡାକୁଆ ହେଉଛି ଓଡ଼ିଶା ପ୍ରଶାସନ ଏକମାତ୍ର ୟଙ୍ଗ ଅଫିସର, ଯିଏ ଲୋକଙ୍କୁ ଭଲ ପାଆନ୍ତି, ଲୋକଙ୍କୁ ଘୃଣା କରନ୍ତି ନାହିଁ, ଲୋକଙ୍କ କାମ କରନ୍ତି। ତେଣୁ ମୋହନ ଯେଉଁ ପ୍ରୋ ପିପୁଲ୍ ସିଏମ୍ କୁହାହେଉଥିଲା, ପ୍ରକୃତରେ ଅରିନ୍ଦମଙ୍କ ଆପଏଣ୍ଟମେଣ୍ଟ ବେଶୀ ପ୍ରମାଣ କଲା ଯେ ମୋହନ ସତରେ ଚାହୁଁଛନ୍ତି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବେ, ବିଜେପି ଲୋକଙ୍କ ସରକାର ହେବ। ଅରିନ୍ଦମ ଡାକୁଆ ଏବଂ ଅଭିଷେକ ବାବୁ ଯେଉଁ ଦିନ ଆପଏଣ୍ଟମେଣ୍ଟ ହେଇଛି, ଏ ଦୁଇ ଜଣ ଅତ୍ୟନ୍ତ ପ୍ରୋ ପିପୁଲ୍ ଲୋକ, ଲୋକଙ୍କ ସମସ୍ୟା ବୁଝନ୍ତି। ଏ ଦୁଇଟା ନିଷ୍ପତ୍ତି ବୋଲ୍ଡ ନିଷ୍ପତ୍ତି। ମୁଁ ହେମନ୍ତ ଶର୍ମା ବିରୋଧ କରୁଥିଲି, ଆଉ ଜଣେ ଭଦ୍ର ଲୋକ, ଏ ଦୁଇ ଜଣ ଢୋଲ ଭିତରେ ମୂଷା ପଶୁଥିଲେ, କିନ୍ତୁ ଏ ଦୁଇ ଜଣ ସେ ଡ୍ୟାମେଜ୍ କଣ୍ଟ୍ରୋଲ କରିବେ।
ଶ୍ରୀମନ୍ଦିର ବିରୋଧୀ ହେଲେ ମଧ୍ୟ ବିଜେପି ସପକ୍ଷ କରୁଛନ୍ତି।
ଆଜ୍ଞା, ବିଜେପି କି ସପୋର୍ଟ କରୁନାହିଁ। ଗୋଟେ ଚୋର ଡକାୟତ ବିଦା ହେଇଛନ୍ତି ନା, ମୂଳି ଉଠି ନାହିଁ। ଏ ବିଜେଡ଼ି ବାଲା ମଲା ବିଲି ଲାଞ୍ଜୁ ଡରୁଛନ୍ତି। ଏ 50ଟା ଏମଏଲଏ ପାଣ୍ଡିଆନଟାକୁ ତଣ୍ଟିଆ ମାରି ବିଦା କରିବା, ତାକୁ ସାହସ କରୁନାହାନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାର ସବୁଠୁ ଯେଉଁ ବିରୋଧୀ କଲ୍ପିଟ ଲୋକ, ତା ପାଳି ପୋଷିକି ରଖିଛି। ତମେ ତାଙ୍କୁ କଲେ ଆହୁରି ପାଣ୍ଡିଆନ ଯେଉଁ ଟଙ୍କା ରଖିଛି 100 ପୁରୁଷ ଯାଏ, ଏ ବିଜେପି ବାଲା କିଣିଦେବେ। ତେଣୁ ପାଣ୍ଡିଆନ ବର୍ତ୍ତମାନ ଦମନ ହେଇନାହିଁ, ପାଣ୍ଡିଆନ ପୁଣି ସକ୍ରିୟ ହେଲାଣି, ତା ନିର୍ଦ୍ଦେଶ ସବୁଦିନ ଚାଲିଛି। ତେଣୁ ଆପଣ ପାଣ୍ଡିଆନ ତତ୍ତ୍ୱ ଯଦି ବଞ୍ଚିଲା, ବିଜେପି ଛାଡ଼ି ଭଗବାନ ଆସିଲେ ଓଡ଼ିଶା ରକ୍ଷା କରିପାରିନି। ତେଣୁ ପାଣ୍ଡିଆନ ତତ୍ତ୍ୱ ନ ମରିବା ଯାଏ ଓଡ଼ିଶାର ଉଦ୍ଧାର ନାହିଁ।
ଶ୍ରୀମନ୍ଦିର ଭିଡ଼ିଓ ଭାଇରାଲ ହେଉଛି, ପ୍ରଶାସନ ଅବହେଳାକୁ କେମିତି
ଲୋକ
ଶ୍ରୀମନ୍ଦିର ଭିତରେ ସେଲ୍ଫି ନେବା
ଅସୁବିଧା କ'ଣ ଅଛି? ଯିଏ ଆଇନ ଉଲ୍ଲଂଘନ କରୁଛି, ସେ ରଘୁବର ଦାସ ପୁଅ ହଉ, ଶ୍ରୀମନ୍ଦିର ଭାଇରାଲ କରୁଛି, ତାଙ୍କୁ ତ ଭିଜୁଆଲ ତ ବାନ୍ଧ ଧର। କାହିଁ ଆଇନ, ଯିଏ ଆଇନ ଭାଙ୍ଗୁ ତ ବାନ୍ଧ।